ନେପାଳରେ ପ୍ରକୃତିର ତାଣ୍ଡବ, ପଡ଼ୋଶୀ ଦେଶ ଦେଖୁଛି ପ୍ରଳୟଙ୍କରୀ ବନ୍ୟା। ଦେଶରେ ସୃଷ୍ଟି ହୋଇଛି ଭୟଙ୍କର ବାତାବରଣ। ସୁବା ଜିଲ୍ଲାର ତିମୁର ଅଞ୍ଚଳରେ ବ୍ୟାପକ ଧ୍ୱଂସ ଲୀଳା ଦେଖିବାକୁ ମିଳିଛି।
ଓହୋ, ପୁରା ଡ୍ୟାମ୍ ଫୁଟେର आयो यार।
ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି।
ପୁରା ଚାଇନାको ड्याम फुटेर आएर रहेछ।
ବୁଧବାର ସକାଳେ ଉତ୍ତର ନେପାଳରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି।
आमामामा, यो घर गयो यो। ल
ସକାଳ ପ୍ରାୟ 9ଟା ସମୟରେ ଭେଟୋ କୋଶି ନଦୀରେ ହଠାତ୍ ବନ୍ୟା ଆସିଥିଲା, ଯାହା ପରେ ତ୍ରିଶୂଳୀ ନଦୀ ଦେଇ ନୁଆକୋଟ ଆଡ଼କୁ ମାଡ଼ି ଯାଇଥିଲା।
ल, त्रिशुली बजारै गयो यार।
ପ୍ରାଥମିକ ସୂଚନା ଅନୁଯାୟୀ ଉତ୍ତର ରସୁବା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
आमामामा यार, बजारै गयो यार।
ବିଶେଷ କରି ତିମୁରେ ବଜାରରେ ଏବଂ ତିମୁରେ କଷ୍ଟମ ଅଫିସ, ଏଥିସହିତ ସ୍ୟାଫ୍ରୁ ବେଶୀ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି।
अलि टाढा बसौँ, टाढा। यो पुरै ल, घरहरू जम्मै गयो। ल ल, घरहरू जम्मै गयो।
ବିଶେଷଜ୍ଞଙ୍କ ମତରେ ଏ ବନ୍ୟା ସ୍ଥାନୀୟ ବର୍ଷା ଯୋଗୁଁ ନୁହେଁ, ବରଂ ତିବ୍ବତରେ ଗ୍ଲେସିୟର ହ୍ରଦ ବିସ୍ଫୋରଣ କାରଣରୁ ହିଁ ଘଟିଛି।
यो पुरै आमामा ड्याम यार।
ରସୁବା, ନୁଆକୋଟ, ଧାଡିଙ୍ଗ, ଗୋର୍ଖା ଏବଂ ଚିତୱନ ଏ 5ଟି ଜିଲ୍ଲାର ନଦୀକୂଳିଆ ଅଞ୍ଚଳ ପାଇଁ ହାଇରିସ୍କ ଆଡଭାଇଜରୀ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ବାଲେନ ଶାହାଙ୍କ ନିର୍ଦ୍ଦେଶ କ୍ରମେ ସେନାବାହିନୀ ମୋର୍ଚ୍ଚା ସମ୍ଭାଳିଛି ଏବଂ ପାଣି ଭିତରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ହେଲିକପ୍ଟର ଯୋଗେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣିପାଗ ବିଭାଗ ଚୀନର ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ସାଟେଲାଇଟ୍ ଡାଟା ଯାଞ୍ଚ କରି ଏହାର ପ୍ରକୃତ କାରଣ ଜାଣିବାକୁ ପ୍ରୟାସ କରୁଛି। ତେବେ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନଦୀରେ ରହୁଥିବା ସମସ୍ତ ସାଧାରଣ ଜନତାଙ୍କୁ ସତର୍କ ରହିବାକୁ, ସୁରକ୍ଷିତ ରହିବାକୁ ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ନେପାଳରେ ତାଣ୍ଡବ, ପଡ଼ୋଶୀ ଦେଶରେ ପ୍ରଳୟଙ୍କରୀ ବନ୍ୟା ଏବଂ ଭୟଙ୍କର ରୂପ ପ୍ରକୃତିର ଦେଖିବାକୁ ମିଳିଛି। ନେପାଳରେ ସୁବା ଜିଲ୍ଲାର ତିମୁରେ ବ୍ୟାପକ ଧ୍ୱଂସଲୀଳା ଦେଖିବାକୁ ମିଳିଛି ଏବଂ ଇଏ ବନ୍ୟା କୁଆଡ଼େ ନଦୀରେ ପାଣି ବଢ଼ିଥିବା କାରଣରୁ ନୁହେଁ, ଗ୍ଲେସିୟର କାରଣରୁ ହୋଇଥିବା ନେଇ, ତିବ୍ବତରେ ଗ୍ଲେସିୟର କାରଣରୁ ନେଇ ହେଇଥିବା ନେଇ ସୂଚନା ମିଳୁଛି।
यो चाहिँ है गाइस, यस्तो लाइभ छ। ओहो, पुरा ड्याम फुटेर आयो यार। पुरा चाइनाको ड्याम फुटेर आएर रहेछ।
ଏବଂ ଭେଟୋ କୋଶି ନଦୀରେ ହଠାତ୍ ବନ୍ୟା ଆସିଥିଲା, ଯାହାପରେ ତ୍ରିଶୂଳୀ ନଦୀ ଦେଇ ନୂଆକୋଟ ଆଡ଼କୁ ମାଡ଼ିଥିଲା ଏବଂ ଏଥିରେ ହଜାରେ ଲୋକ ଏପର୍ଯ୍ୟନ୍ତ ସୁଦ୍ଧା ନିଖୋଜ ଥିବା ନେଇ ସୂଚନା ମିଳୁଛି।
आमामामा, यो घर गयो यो। ल ल, त्रिशुली बजारै गयो यार। आमामामा यार, बजारै गयो यार।
ସେପଟେ 4000 ଲୋକ ଦବି ରହିଥାଇ ପାରନ୍ତି ଭଗ୍ନାବଶେଷ ତଳେ, ଇଏ ଆଶଙ୍କା ମଧ୍ୟ କରାଯାଉଛି।
अलि टाढा बसौँ, टाढा।
ଅନେକ ଗୁଡ଼ିଏ ବିଲ୍ଡିଂ ମଧ୍ୟ ଭାଙ୍ଗି ଯାଇଛି, ବିଶେଷ କରି ଯେଉଁ ନଈକୂଳିଆ ବିଲ୍ଡିଂ ଗୁଡ଼ିକ ରହିଛି ଇଏ ଧ୍ୱଂସ ହୋଇଛି।
यो पुरै ल, घरहरू जम्मै गयो। ल ल, घरहरू जम्मै गयो।
ଅନେକ ଲୋକ ଫସି ରହିଥିବା, ଚାପି ରହିଥିବା ନେଇ ସୂଚନା ମିଳୁଛି।
यो पुरै आमामा ड्याम यार।
ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
जित्ताहरूलाई निकालौँ, जित्ताहरूलाई त्यहाँ सेफ्टी सर।